Welcome to Ankit Kumar Vlog.
ଆଜି ଆମେ ଆସିଛୁ ସାନ ଘାଘେରା ବୁଲିବା ପାଇଁ। ସୋ ଚାଲନ୍ତୁ ମିଶିକି ସାନ ଘାଘେରା ବୁଲିବା। ଗାଡ଼ି ପାର୍କିଂ କରିକି ଏବେ ଆମେ ଭିତରକୁ ଯିବା। ଚାଲନ୍ତୁ ଏଣ୍ଟ୍ରି କରିବା। ବହୁତ ହି ବଢ଼ିଆ ଲାଗୁଛି ଏରିଆଟା, ବହୁତ ବଢ଼ିଆ ସେ ସଜେଇଛନ୍ତି। ରାଇଟ୍ ସାଇଡ଼୍ରେ ଗୋଟେ ଛୋଟ ପୋଖରୀ ଥିଲା। ଏବେ ଉପରକୁ ଉପରକୁ ଯିବା।
ସବୁବେଳେ କଥାରେ ଥାଏ ନା କି ଉପରକୁ ଚଢ଼ିବାଟା ହିଁ କଷ୍ଟ, ଓହ୍ଲେଇବାଟା କଷ୍ଟ ଜଣାପଡ଼େନି। ସେମିତି ଫାଷ୍ଟ ଚଢ଼ିଗଲେ ଜଣାପଡ଼ିଲାନି, ଆଉ ଆସିଲା ବେଳକୁ ସେପଟେ ଯେଉଁ ଚଢ଼ିଲୁ ଟିକେ କଷ୍ଟ ଜଣାପଡ଼ୁଛି, ଓହ୍ଲେଇଲା ବେଳକୁ ବିଲକୁଲ ଜଣାପଡ଼ୁନି। ଲାଇଫ୍ ବି ସେମିତି, ଯେତେବେଳେ ଆମେ ଉପରକୁ ଯାଉ ସେତେବେଳେ ହିଁ ଆମକୁ କଷ୍ଟ ଜଣାପଡ଼େ, ଓହ୍ଲେଇବାଟା କେବେ କଷ୍ଟ ନଥାଏ। कोविड में सारे चले गए, ये कैसे बच गया बे? साला इसी का शकल देख के नाम सोचा होगा।
କୋଭିଡ। ସେ ଶୋଇଛନ୍ତି ସେଠି, ଡ୍ୟୁଟି ନ କରିଲେ।
ଭାଙ୍ଗି ଭୁଙ୍ଗି ଗଲାଣି ଏସବୁ। ବାଘ ଅଧା ଭାଙ୍ଗିକି ପଳେଇ ଆସିଲାଣି। ସେଟା କ'ଣ ଗୋଟେ ଥିଲା, ସେ ଭାଙ୍ଗିଗଲାଣି। ସେ ଭାଲୁ ଥିଲା, ସିମ୍ପାଞ୍ଜି ଥିଲା, କିଛି ତ ଥିଲା, ତ ଭାଙ୍ଗିଗଲାଣି। ଏବେ ଏଇଟା ହେଉଛି ସାନ ଘାଘେରା ୱାଟରଫଲ୍। ଅଟୋ ଆଗକୁ ଯିବା। ବସିବା ପାଇଁ ବି ମଧ୍ୟ ସିଟ୍ କରାହେଇଛି। ଆସିଥିଲେ ସାନ ଘାଘେରା, ବୁଲିକି ଯାଉଛୁ। ଆସିଥିଲୁ ସାନ ଘାଘେରା ବୁଲିବା ପାଇଁ। ସୋ ସାନ ଘାଘେରାରେ ଦେଖିଲେ ବହୁତ ସାରା ସିଢ଼ି ଚଢ଼ିକି ଯିବ, ପୁଣି କିଛିଟା ସିଢ଼ି ଓହ୍ଲେଇକି ଯିବ, ତାପରେ ୱାଟରଫଲ୍ ଦେଖିବ। ୱାଟରଫଲ୍ ସବୁ ଭଲ ଅଛି, ସବୁ ସିଷ୍ଟମ୍ ଭଲ ଅଛି, ସବୁ ଠିକ୍ଠାକ୍ ଅଛି। କିନ୍ତୁ କିଛିଟା ଲୋକ ଯେଉଁମାନେ କି ସେଟାକୁ ସବୁ ଗନ୍ଦଗୀ କରୁଛନ୍ତି, ଯେମିତିକି ସବୁ ୱେଷ୍ଟେଜ୍ ପକାଉଛନ୍ତି ସେଥିରେ, ସେଇଟା ହିଁ ମୋତେ ବହୁତ ଖରାପ ଲାଗିଲା। ବହୁତ ସାରା ବୋଟଲ ଫୋଟଲ ପକେଇକି ପୁରା କଚରା କରିଦେଇଛନ୍ତି, ଯେଉଁଟାକି ବହୁତ ଅସନା ଦେଖାଯାଉଛି ସେ ଜାଗାଟା, ସେଥିପାଇଁ।
ଚଢ଼ିକି ଆସିକି ଓହ୍ଲେଇକି ଆସିକି ଯଦି ତମମାନେ କହିବ ତାହେଲେ।
ବାହାରକୁ ବାହାରିଲା ପରେ ଏଠି ରାସ୍ତାରେ ବହୁତ ସାରା ବିକ୍ରି ହେଉଛି। ଏଠି କୋଳି, ୱାଓ, ଆଚାର ସବୁ ମକା।
ଆକାଶ।
ସୋ ଏବେ ସାନ ଘାଘେରା ବୁଲା ସରିଗଲା, ଏବେ ଯିବା ଆମେ ବଡ଼ ଘାଘେରା। ସାନ ଘାଘେରା ତ ଦେଖିଲେ, ଏବେ ବଡ଼ ଘାଘେରା ଯିବା। ବଡ଼ ଘାଘେରାରେ କ'ଣ ହେଉଛି ଦେଖିବା। ବହୁତ ଭଲ ଜାଗା ଲାଗିଲା ସାନ ଘାଘେରା। ଖାଲି ଗୋଟେ ଇଏ ଲାଗିଲା କି ଲୋକମାନେ ନା ଆକ୍ଚୁଆଲି ଯେତେ ଭଲ ଜାଗାକୁ ହଉ, ଲୋକମାନେ ଖରାପ କରିବା କଥା କରିବେ। ଦେଖିଲେ କି ଯେମିତି ମୁଁ ଆପଣଙ୍କୁ ସେ ଭିଡ଼ିଓରେ ଦେଖେଇଲି, ମାନେ ୱାଟର ବୋଟଲ୍ ହଉ, ପ୍ଲାଷ୍ଟିକ୍ ଚାମଚ ହଉ, ଏସବୁ ପକେଇକି ତାକୁ ଖରାପ କରୁଛନ୍ତି। ସୋ ପ୍ଲିଜ୍ କ୍ଲିନ୍ ରଖନ୍ତୁ ଏନଭାରମେଣ୍ଟକୁ। ବହୁତ ସୁନ୍ଦର ଏନଭାରମେଣ୍ଟ ହେଇଛି, ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ବହୁତ ସାରା ଫଟୋଜ୍ ଭିଡ଼ିଓଜ୍ ବନେଇଛି, ତାକୁ ବି ଛାଡ଼ିବି। ଏବେ ବଡ଼ ଘାଘେରା ବାହାରିବା। ଆପଣମାନେ ସାନ ଘାଘେରା ଆସନ୍ତୁ, ଏନ୍ଜୟ କରନ୍ତୁ। ଚଲ, ବଡ଼ ଘାଘେରା ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା ବଡ଼ ଘାଘେରାର ଏକ୍ସପିରିଏନ୍ସ କ'ଣ। ମୁଁ ସାନ ଘାଘେରା ଆସିଥିଲି ଆଗରୁ, ସାନ ଘାଘେରାରେ ଆଗରୁ ସୁଟ୍ ହେଉଥିଲା ତ ଆସିଥିଲି, କିନ୍ତୁ ବଡ଼ ଘାଘେରା କେବେ ଆସିନି। ତ ଏବେ ଦେଖିବା ବଡ଼ ଘାଘେରାର କ'ଣ ଏକ୍ସପିରିଏନ୍ସ ରହୁଛି।
କଣ ବାଜୁଛି କି ପଛରେ? ଦେଖିଲେ ଢକ୍ ଢକ୍ କରୁଛି। ପଛରେ ପଛରେ।
ବଢ଼ିଆ ଲାଗୁଛି ବା।
ହଁ।
This is ବଡ ଘାଘେରା, ମାନେ ବିଗେଷ୍ଟ ଘାଘେରା। ଏଇଟା ହେଉଛି ବଡ ଘାଘେରା ୱାଟରଫଲ୍। ବହୁତ ସାରା ପାଣି। ହଁ। ଏ ୱାଓ, ଏଇଟା ପଡ଼ିଛି ପାଣିରେ ଚାଲିବା ପାଇଁ, ଫ୍ଲୋଟିଂ ମାର୍ବଲ।
ବଡ଼ ଘାଘେରା ବୁଲା ସରିଗଲା। ଏବେ ଆମେ ରିଟର୍ନ କରୁଥିଲୁ। ରାସ୍ତାରେ ଏ ମନ୍ଦିରଟି ଦେଖିଲୁ। ସୋ ଭାବିଲୁ ଚାଲ ଏ ମନ୍ଦିର ଟିକେ ବୁଲି ଦେଇକି ଆସିବା, କାହିଁକିନା ତା ଭିତରେ ଅର୍ଦ୍ଧନାଗେଶ୍ୱରୀଙ୍କ ମୂର୍ତ୍ତି ଦେଖିକି ଇଚ୍ଛା ହେଲା ଏଠି ଭିତରକୁ ଆସିବା ପାଇଁ।
ଅର୍ଦ୍ଧନାରୀଶ୍ୱର ଟେମ୍ପଲ କଥା ଅଛନ୍ତି ଶୁଣିଲୁ। ସୋ ଆସିଛୁ, ଏବେ ଦର୍ଶନ କରିକି ଯିବା। ମସ୍ତ ଲାଗୁଛି ବେ। ମସ୍ତ ଆସିବ ଏଠି ରହିଲ। ମସ୍ତ ଦେଖାଯାଉଛି ମ।
ଆଉ ଟିକେ ପଛକୁ ନିଅ, ଆଉ ପଛକୁ ନିଅ, ପଛକୁ ନିଅ, ପଛକୁ ନିଅ ନା।
ଅର୍ଦ୍ଧନାରୀଶ୍ୱର। ନା, ଏଇ ଠିକ ଅଛି, ଏଇ ଏତିକି ଏତିକି ବା।
ଆଚ୍ଛା, ହଁ, ପରଫେକ୍ଟ ଟାଇମିଂ।
ସୋ ଆମର ବଡ଼ ଘାଘେରା ବୁଲା ସରିଗଲା। ଏବେ ଗଲାବେଳକୁ, ରିଟର୍ନ କଲାବେଳକୁ ଅର୍ଦ୍ଧନାରୀଶ୍ୱରୀ ମନ୍ଦିରରେ ଟିକେ ଦର୍ଶନ କରିକି ଯିବୁ ବୋଲି ବାହାରିଲୁ। ଆଉ ସିରିୟସଲି ଏ ଦୃଶ୍ୟଟା ଆମକୁ ବହୁତ ହି ମାନେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପୁରା ଦିଲଖୁସ ହେଇଯାଉଛି, ଏମିତିଆ କ୍ଲାଇମେଟ୍ ଅଛି ନା। ଗୁଡ଼ାଇ ଫଟୋ ସୁଟ୍ ଏଠି କରିଦେଇଛୁ। ଚାଲ ଏବେ ବାହାରିବା। 5 ଟଙ୍କା ଦେଇ ଆସିଥିଲୁ ଏ ପାର୍କରେ। ଏଇ ଦୃଶ୍ୟଟା ହିଁ ସବୁଠୁ ଆଟ୍ରାକ୍ଟିଭ୍ ଲାଗିଲା ମୋତେ। ବହୁତ ଛୋଟ ପାର୍କଟିଏ। ଏଠି ବୁଦ୍ଧ ଅଛନ୍ତି।
ଚନ୍ଦ୍ର ତ ଆପଣମାନେ ଦେଖିଥିବେ, କିନ୍ତୁ ଆଜି ଚନ୍ଦ୍ର କିଛି ଡିଫରେଣ୍ଟ ଲାଗୁଛି, ମାନେ ଲାଗୁଛି ଯେମିତି ଚନ୍ଦ୍ର ପୁରା ଗୋଲ ଅଛି, ତା ଉପରେ ଅଧା କିଏ ଗୋଟେ ରାଉଣ୍ଡରେ କଭର କରିକି ରଖିଛି।
ମାନେ ଚନ୍ଦ୍ର ତ ଗୋଲ ହିଁ ଦେଖାଯାଉଛି, କିନ୍ତୁ ଅଧା ଜଳିଛି।
ବୁଲା ସରିଗଲା, ଏବେ ଆମେ ପୁଣି ରିଟର୍ନ କରୁଛୁ କଟକ। ରାସ୍ତାରେ ଗଲାବେଳେ ଆମର ଆଖି ପଡ଼ିଲା କି ଗୋଟେ ଜାଗାରେ ପତ୍ର ପୋଡ଼ା, ମାନେ ବାଉଁଶ ପୋଡ଼ା ମଟନ୍ ହେଉଛି, ଚିକେନ୍ ହେଉଛି। ତ ଆମେ ଅଟକି ଗଲୁ ବାଉଁଶ ପୋଡ଼ା ଚିକେନ୍ ଖାଇବା ପାଇଁ। ଆମେ ତ କେବଳ ଗୋଟେ ଟେଷ୍ଟ କରିବା ପାଇଁ ଅଟକିଥିଲୁ, କିନ୍ତୁ ଟେଷ୍ଟ ଏତେ ଭଲ ଥିଲା ଯେ ଆମେ ଗୋଟେ ପରେ ଗୋଟେ ଅର୍ଡ଼ର କରିଚାଲିଲୁ।
ହଁ ଗଲା ହଁ।
ତାପରେ ଭାବିଲୁ ରୁଟି ମଗେଇ ନେବା, ତାପରେ ଚିଙ୍ଗୁଡ଼ି ବି ମଗେଇ ନେଲୁ, ସବୁ ଖାଇନେଲୁ।
ଉଫ୍, ଆକ୍ଚୁଆଲି ପତ୍ରପୋଡ଼ା ଚିକେନ୍ ଖାଇବା ଚକରେ ଆସିଥିଲୁ। ହଁ, ପତ୍ରପୋଡ଼ା ଚିକେନ୍ ଗୋଟେ ଟେଷ୍ଟ କରୁ କରୁ ଭଲ ଲାଗିଲା, ତ ତିନିଟା ମଗେଇକି, ତାପରେ ଚିଙ୍ଗୁଡ଼ି ମଗେଇକି, ତାପରେ ରୁଟି ମଗେଇକି ଆସ୍ତେ ଆସ୍ତେ ଖାଉ ଖାଉ ବହୁତ ଗୁଡ଼ିଏ ଖାଇଦେଲୁ। ସୋ ଖାଇବା ପିଇବା ସାରିକି ଏବେ ବାହାରୁଛୁ।